କ'ଣ କରୁଛନ୍ତି ଟିକେ ଦେଖିଦେବା। ସିନି ବର୍ତ୍ତମାନ ବେସନ ଆଣିକି ତାକୁ ଗୋଳଉଛନ୍ତି। ଅଟା ନା, ଅଟା ଆଉ ବେସନ। ଆଉ ସେପଟେ ରହିଛି ଆମର ପିଆଜ ସବୁ କୁଚ କୁଚ ହେଇକି ରହିଛି, ଆଉ ଟମାଟୋ କିଛି ରହିଛି କୁଚ କୁଚ ହେଇକି, ଆଉ କିଛି କ୍ୟାବେଜ ରହିଛି, ସରି, ବନ୍ଧାକୋବି।
ସେଇଟା କ୍ୟାବେଜ ଆଉ।
ହଁ, ଓଡ଼ିଆରେ କହୁଛି, କାହିଁକିନା ହଠାତ୍ କିଏ ଜାଣିପାରୁନଥିବ ଜିନିଷ। ତାପରେ ଦେଖିଦେବା।
ପିଠା ହବ।
ଦେଖିପାରୁଥିବେ, ସିନି ବର୍ତ୍ତମାନ ପୁରା ଘାଣ୍ଟି ପକେଇଲେ।
ଏଇଟା ଫ୍ରାଏ କରୁছে ଫୁଲିଆ ନା ସୁଜିଟା।
ଏସବୁ କେଡ଼େ କେଡ଼େ ଗୋଟେ ମଶା ସବୁ ଆଉଛନ୍ତି ଲୋ ବାବା ଏରିଆକୁ। ଦେଖିପାରୁଥିବେ, ଆମ ସିନି ନାନୀଙ୍କୁ ଟିକେ ଦେଖିବେ, ସିନି ଅପାଙ୍କୁ। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ତିଆରି ହେଉଛି। ମା ବର୍ତ୍ତମାନ ନେଇ ଆସିଲେ ଜିରା ଡାଲ, ବର୍ତ୍ତମାନ ଆଣିଲେ। ଏଇ ମୋ ସଲି।
ଚଣା ଡାଲ।
ଚଣା ଡାଲଟା ପିଠା ଆସିଯାଇଛି। ମୋ ମା ତାକୁ ମନ ଖୁସିରେ ଖାଉଛନ୍ତି। ଦେଖିପାରୁଥିବେ ପିଠା କେତେ ସୁନ୍ଦର ପିଠା, ଓ ମାଇଣ୍ଡ ବ୍ଲୋଇଂ ପୁରା ପିଠା ହେଇଛି। ପିଜ୍ଜା ଭଳିଆ ଲାଗୁଛି। ମୋ ମା ତାକୁ ଖାଉଛି। କେମିତି ଲାଗୁଛି ଆପଣ କହିବେ? ଜୋର କୁହନ୍ତୁ। ଭଲ ଲାଗୁଛି। ସିନିଙ୍କ ହାତ ତିଆରି ପିଠା ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ୱାର୍ଲଡର ଏକ ନମ୍ବର ପିଠା। ଆଉ ଯାହା ହଉ, ଗଡୁଜି ତୁମେ ବି ଖାଉଛ ନା? ଲୋ ମାଲୁ, ମୋ ସୁନୁ ବି ଖାଉଛି ପିଠା। ଠିକ୍ ଅଛି, ଖାଇଦିଅ। ନାଇଁ ନାଇଁ ନାଇଁ, ତୁମେ ସବୁ ଖାଇଦିଅ, ତୁମ ପାଇଁ ସବୁ ହେଇଛି ବାବା, ମୋର ସେଠି ସ୍ଥାନ ନାହିଁ। ଗୁଣ ଲାଗେ ନା ଭଲ ରଙ୍ଗ ବିନା, ଶ୍ରାବଣ ଲାଗେ ନା ଭଲ ମେଘ ବିନା, ତୁମ ବିନା, ତୁମ ବିନା ଓ ସାଥିରେ, ତୁମ ବିନା, ତୁମ ବିନା ସାଥୀ କିଛି ଭଲ ଲାଗେ ନା, ଫଗୁଣ ଲାଗେ ନା ଭଲ। କେମିତି ଲାଗୁଛି ସିନି? ଓ ମାଇ ଗଡ୍, ଏସବୁ କେଉଁଠି ସବୁ ଶିଖୁଛନ୍ତି ଆପଣ? ମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ସିନି ନୂଆ ନୂଆ ଆଇଟମ୍ ସବୁ ପ୍ରସ୍ତୁତ କରୁଛନ୍ତି। ତା ସହିତ ଟିକେ ଜିରା ଗୁଣ୍ଡ ପକାଉଛନ୍ତି। ଓ ମାଇ ଗଡ୍, ଏପଟେ ରହିଛି ମେଞ୍ଚେ, ଦେଖନ୍ତୁ, ଏପଟେ ସବୁ ରହିଛି। ଆପଣଙ୍କ ପାଇଁ କାହିଁ? ଆପଣ ତ ଅନ୍ୟମାନଙ୍କୁ କରି ଖୁଆଇଲେ, ଆପଣ ଆପଣଙ୍କ ପାଇଁ କାହିଁ? ଅଲରେଡ଼ି ଆପଣଙ୍କ ପାଇଁ ଟିକେ କରି ଆପଣ ଟିକେ ସନ୍ଧ୍ୟାବେଳେ ଟିକେ ଖାଇଲେ କିଛି ଭଲ ଲାଗନ୍ତା। ଆପଣ ଯେହେତୁ କିଛି ଖାଉନାହାନ୍ତି ସନ୍ଧ୍ୟାବେଳେ, ମୋ ମନଟା ଟିକେ ଦୁଃଖ ହେଇଯାଉଛି। ମାନେ କେତେବେଳେ କ'ଣ ରୋଗ ଫୋଗ ମାଡ଼ି ବସିବ କି, ମନରେ ଏଇ ଆଶଙ୍କାଟା ମୋର ରହୁଛି।
ଏଇଟା ରହିଲା।
ସିନି କ'ଣ ରାନ୍ଧୁଛନ୍ତି? ଓ ମାଇ ଗଡ୍, ଦେଖ, ଦେଖିପାରୁଥିବେ ସିନି ବର୍ତ୍ତମାନ ପିଆଜ ଫିଆଜ ପକେଇ ପୁରା ରେଡ଼ି କଲେଣି। ଏପଟେ ବୋଇତାଳୁ ଆଳୁ ସବୁ କାଟିକି ସିନି ରେଡ଼ି କଲେଣି। ଆଜି ରୋଷେଇବାସ ଉପରେ ଟିକେ ଦେଖେଇବା ସିନି ଆଜି କ'ଣ କରୁଛନ୍ତି। ବର୍ତ୍ତମାନ ଆମ ରାଣୀକେ ସିନି ଦେଖି ସିନି ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଭିଉଅର୍ସ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ହେଲା, ଯେଉଁମାନେ ଚାହିଁବେ ଦେଖିବା ପାଇଁ ଦେଖିପାରିବେ। ସିନିଙ୍କ ପାଦର ନଖ ଟିକେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଲୋ ବାବା, ଇଏ ହାତୀ ଭାଲୁ ନଖଠାରୁ ବି କିଛି କମ୍ ନୁହଁ। ହେଲା, ତା ହାତ, ତା ଗୋଡ଼ ନଖ ଦେଖେଇଦେଲେ, ତା ହାତ ନଖ ଦେଖନ୍ତୁ। ସିନିଙ୍କ ହାତ ନଖ, ସିନିଙ୍କ ହାତରେ ନଖ ଦେଖାନ୍ତୁ। ଟିକେ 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 ଜଷ୍ଟ।
ସମସ୍ତେ ରଖୁଛନ୍ତି, ମୁଁ କ'ଣ?
ହଁ, ସିନିଙ୍କ ହାତର ନଖ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ନଖ ଗୁଡ଼ାକ। ଝାଡ଼ା ଗୁଡ଼ା ସବୁ ପଶି ଯାଉଥିବ ତା ଦେହରେ। ଏଭଳି ଖାଦ୍ୟ ସବୁ ରହିଛି, ଆମେ ଟିକେ ଦେଖିଦେବା। ଓ ମାଇ ଗଡ୍, ସିନିଙ୍କର କେତେ ସୁନ୍ଦର ପଖାଳ ରହିଛି, ଆଉ ଭେଣ୍ଡି ରହିଛି ଭଜା, ଦହି ତରକାରୀ। ମୋ ମା ଖାଉଛି ସେଇ ଦହି ଫହି ତ ଲଗେଇ କ'ଣ ଖାଉଛି। ଆଉ ଏପଟେ ଆମର ସୁନୁ ଖାଉଛନ୍ତି, କ୍ଷୀର ପିଉଛନ୍ତି। ସୁନୁଙ୍କର ପୁରା ବେଲେ କ୍ଷୀର, ଆଉ କିଛି ନୁହେଁ। ହେଲା, ମୋର ରହିଛି ପଖାଳ ଭାତ, ଲେମ୍ବୁ, ଦହି ତରକାରୀ ଟିକେ, ପିଆଜ ଦୁଇ ପାଖୁଡ଼ା, ଆଉ ଏଇଟା ହେଉଛି ଆଳୁ ଆଉ ଆମର ନ୍ୟାସନାଲ୍ ଭେଜିଟେବୁଲ୍, ଯେଉଁଟାକି ଆମର ବୋଇତାଳୁ। ବୋଇତାଳୁ ନା କ'ଣ କୁହନ୍ତି ସିନି? ବୋଇତାଳୁ ନୁହେଁ ତ? ହଁ, ବୋଇତାଳୁ। ବୋଇତାଳୁ ଟିକେ ସିନି ବର୍ତ୍ତମାନ ଖାଇଲେ। ସିନି ଟେଷ୍ଟ ଟେଷ୍ଟ ଖାଦ୍ୟ କରିକି ଖାଉଛନ୍ତି।
କଣ ତମେ ଆଚାର ଖାଇଥିବ, ତମକୁ ଦିଆହେଇନି, ଆମେ ଆଚାର ଖାଉଛୁ ଆଉ କଣ?
ସିନିଙ୍କର କେତେ ସୁନ୍ଦର ଖାଦ୍ୟ ଖାଉଛନ୍ତି ଦେଖନ୍ତୁ। ସିନି ବୋବାଲ ଖାଇବା।
କଟିଯିବ।
ଏ ମାମା ଖାନା, କ୍ଷୀର ଖାଉଛ, ଏକୁ କିଛି ଖାନା। ମୋ ଝିଅ ଟିକେ ଲୋଭି, ସେ ଟିକେ କ୍ଷୀର ଖାଇବା ସାଙ୍ଗେ ସାଙ୍ଗେ ଟିକେ ଆଚାର ଆସି ଚାଖି ଦେଉଛି। ଲୋଟି ଲୋଟି ଲୋଟିକା, ଏ ଲୋଟିକା। ଏପଟେ ମୋ ମା ଦେଖିପାରୁଥିବେ, ପୁରା ଏକଦମ ମାତାଜୀ ବେଶରେ ଖାଉଛନ୍ତି। ମା ବାହାରି ରହିଛି, କୁଆଡ଼େ ଯିବ ବୋଲି ତାର। ସୁନୁ ତା କୂଳରେ ବସିକି ତେଡ଼େ ମେଡ଼େ ଖାଉଛ ନା ମାମା? ସନି, ତେଡ଼େ ମେଡ଼େ ଖାଉଛ? ଆଉ କ'ଣ ଖାଇବ ରେ? ବାବାଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଧନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓ ବାବଲୁ, ଆଜି କୁଆଡ଼େ ଯିବ ରେ ବାପା? ସୁନୁ ଆଜି କୁଆଡ଼େ ଯିବ? ହଁ, କୁଆଡ଼େ ଯିବ ଗୁଡୁଲି? ଭଦ୍ରକ। ତା ଗ୍ଲାସ୍ ଆଣୁଛ ନା ସିନି? ଥାଉ।
ତମେ ଯଦି ବ୍ୟସ୍ତ କର ତା ଭିତରେ ବାହାରିକି ପଳେଇ ଆସିବ ଠିକ।
କେତେ ସୁନ୍ଦର ପବନ ଦଉଛି ଦେଖୁଛ ନା? ମାଇଣ୍ଡ ବ୍ଲୋଇଂ ପବନ ପୁରା। ଆପଣ କୁଆଡ଼େ ଯିବେ କି ମ୍ୟାଡ଼ାମ୍?
ଏଇ ବସିଛି, ହେଉଛି ଯୋଉ ଟ୍ରେନ୍ ଫାଙ୍କା ଥିବ ପଳେଇବି।
ବର୍ତ୍ତମାନ ଦେଖିପାରୁଥିବେ ଭିଉଅର୍ସ, ଏଇଟା ହେଉଛି ସବୁଠାରୁ ବଡ଼ ଓଡ଼ିଶା ଭିତରେ ମାନେ ରେଲୱେ ବ୍ରିଜ୍। ଆମେ ଆଜି ଆସିଯାଇଛୁ ଜାଗା ଯିବା ପାଇଁ। ଆପଣମାନଙ୍କୁ କହିବିନି କୁଆଡ଼େ ଯିମୁ।
ନାଇଁ, ପହଞ୍ଚି ସାରିଲା ପରେ କହିବ।
ପହଞ୍ଚି ସାରିଲା ପରେ ଆପଣମାନେ ଦେଖିକି ବ୍ଲଗ୍ ଜାଣିପାରିବେ।
आपके सामने एक बड़ा सा रेड बटन है।
ଆପଣମାନେ ଆଜି କୁଆଡ଼େ ଯିବେ? ବସିଛନ୍ତି ଏମିତି ରେଲୱେ ଓଭର ବ୍ରିଜ୍ରେ। ଘର ଫର ଛାଡ଼ି ଦେଇ ପଳେଇଲେ କି ଆପଣ ଆଜି? କ'ଣ କହିଲେ? ଘର ଛାଡ଼ି ଦେଇ ପଳେଇ ଆସିଛନ୍ତି ଆପଣ? ଘର ଛାଡ଼ି ଦେଇ ପଳେଇ ଆସିଛନ୍ତି ନା ଆପଣ?
ଏଇଠି ବଢ଼ିଆ ସୁନ୍ଦର ପବନ ଦଉଛି, ଆସିଥାନ୍ତେ ପବନ।
ହଁ ନା? ଓ ମାଇ ଗଡ୍।
लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना।
ସୋନିରି, କେମିତି ଲାଗୁଛି ରେ? ଏଇଭଳିଆ ସବୁଦିନ ବୁଲାବୁଲି ହେଲେ ତୁ ଭଲ ଲାଗନ୍ତା ତତେ, ତୋ ମା ବି ଟିକେ ଖୁସି ହୁଅନ୍ତା।
ମୁଁ ଆଦୌ ଭଲ ପାଏନି, ବୁଝିଲ? ବୁଲିତେ ମୁଁ ଆଦୌ ଭଲ ପାଏ ନାହିଁ।
ବୁଲତେ ଭଲ ପାଉନି ଆଉ?
ରହିତେ ବହୁତ ଭଲ ପାଏ।
ହଁ ନେଲ, ସତରେ I love you. ହଁ।
क्या सोच है रे तेरी, मानना पड़ेगा।
ହାଇ, ପାଣି ବୋତଲ ଖସି ପଡ଼ିଲା। କୁଆଡ଼େ ଯିବେ ଆପଣ? ବାବୁ, କୁଆଡ଼େ ଯିବେ ଆପଣ?
ଟ୍ରେନ୍ ତ ଫେଲ୍ ହେଇଗଲାଣି, କୁଆଡ଼େ ଯିମୁ? ଟ୍ରେନ୍ର ଦେଖା ଦର୍ଶନ।
ହଁ ନା।
ଏଇ ବସି ବସି ପଳେଇବ।
ଓ, କେତେ ସୁନ୍ଦର ପବନ ଦଉଛି। କୁଆଡ଼େ ଆଜି ଆପଣ ଆସିଛନ୍ତି ମ୍ୟାଡ଼ାମ୍?
ଆସି ମାମୁଁଙ୍କୁ ଦେଖା କରତେ ବସିଲେ।
ମାମୁଁଙ୍କୁ ଦେଖା କରତେ ଆସିଛନ୍ତି।
ମାମୁଁ ଘର ମାମୁଁ।
ସୁନୁ, ଆମେ କୁଆଡ଼େ ଆସିଛନ୍ତି ରେ?
ଅଜା ଘରେ ପହଞ୍ଚିଲେ।
ତା ମନ ଭଲ ନାହିଁ ସୁନୁର। ହଉ, ପିଇ ଦିଅ, ଆଉ କାହିଁ ରଖିଲ?
ମାମୁଁ ଘରେ ଟିକେ
ଉଠିଲି ନା ମାମୁଁ ଫଟୋ? ହଁ, ଜାଣିପାରିଲି। ଭାଇ ଅନାନ୍ତି ଟିକେ।